ପହଞ୍ଚିଛୁ ସେଇ ସ୍କୁଲରେ, ଯାହା ହେଉଛି ଏ ରାଜ୍ୟର, ଓଡ଼ିଶାର ସର୍ବପ୍ରଥମ ଏବଂ ଏକମାତ୍ର ମଡ଼େଲ ସ୍କୁଲ। ଆଜିକି ଦୀର୍ଘ ବର୍ଷ ତଳେ 1958 ମସିହାରେ ତିଆରି ହୋଇଥିଲା ଏ ସ୍କୁଲ। ପ୍ରଥମ ଥର ପାଇଁ ତିଆରି ହୋଇଥିଲା ଯେ ଓଡ଼ିଆ ମାଧ୍ୟମ ମଡ଼େଲ ସ୍କୁଲ। ଆଜି ତାହାର ଅବସ୍ଥା କେମିତି, ସେଇ ଜିନିଷ ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ଏଠି। ଏବଂ ଏଠି ଦେଖୁଛୁ ଯେ ପାଠ ପଢ଼ା ନାହିଁ, ଚାକଚକ୍ୟରେ ଭରି ଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଜିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଟଳ ଟିଙ୍କରିଂ ଅଛି, ସବୁ କିଛି ରହିଛି ଏଠି। କିନ୍ତୁ ଦେଖିଲା ବେଳକୁ ପିଲା ରୋବୋଟ ତିଆରି କରୁଛନ୍ତି, ବିଜ୍ଞାନାଗାରକୁ ଅତ୍ୟାଧୁନିକ କରାଯାଇଛି, କିନ୍ତୁ ପିଲାଙ୍କର ପାଠ ପଢ଼ା ପାଇଁ ଶିକ୍ଷକ ନାହାନ୍ତି। ଏଇ ହେଉଛି ବର୍ତ୍ତମାନ ଓଡ଼ିଶାର ରାଜ୍ୟର ସର୍ବପ୍ରଥମ ଏବଂ ଏକମାତ୍ର ମଡ଼େଲ ସ୍କୁଲର ଅବସ୍ଥା, ଯାହାର ନାମ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ। କଟକ ସହରର ବଜ୍ରକବାଟି ଛକରେ ତାହାର ଅବସ୍ଥିତି। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ନା ଇଏ ସମ୍ପୂର୍ଣ୍ଣ ଭାବରେ ସରକାରୀ, ନା ସମ୍ପୂର୍ଣ୍ଣ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ ରହିଛି। ୟାର ସ୍ଥିତି ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ଏବଂ ସେଇଥିପାଇଁ ଇଏ ନା ଆଗେଇ ପାରୁଛି ନା ପଛେଇ ପାରୁଛି। ଇଏ ଏଭଳି ଅବସ୍ଥାରେ ରହିଛି। 589 ଷ୍ଟୁଡେଣ୍ଟ, 12ଟି କକ୍ଷ, କିନ୍ତୁ ଶିକ୍ଷକ ମାତ୍ର 17 ଜଣ। ଆବଶ୍ୟକ ଶିକ୍ଷକ ଆହୁରି 15 ଜଣ ଏପର୍ଯ୍ୟନ୍ତ ନିଯୁକ୍ତ ହୋଇପାରିନାହାନ୍ତି। 14 ବର୍ଷ ହେଇଗଲା, ଏ ସ୍କୁଲରେ କୌଣସି ନୂଆ ଶିକ୍ଷକ ନିଯୁକ୍ତ ହେଇନାହାନ୍ତି। 2009 ମସିହାରେ ଶେଷ ଥର ପାଇଁ ଶିକ୍ଷକ ଦୁଇ ଜଣ ନିଯୁକ୍ତ ହୋଇଥିଲେ। 2009 ମସିହା ପରଠାରୁ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଇଏ ହେଉଛି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, ଯାହାର ଅବସ୍ଥା ବର୍ତ୍ତମାନ ଏଇଭଳି ଅବସ୍ଥାରେ ପହଞ୍ଚିଛି, ଯେଉଁଠି ପାଠପଢ଼ା ଏକ ସଙ୍ଗୀନ ସ୍ଥିତିରେ ଗତି କରୁଛି। ଖେଳ ପଡ଼ିଆ ରହିଛି, ବିସ୍ତର ଖେଳ ପଡ଼ିଆ। ସାମ୍ନାରେ ଦେଖିପାରୁଛନ୍ତି ଆପଣଙ୍କ ବିସ୍ତର ଖେଳ ପଡ଼ିଆ। ଏତେ ବି ବଡ଼ ଖେଳ ପଡ଼ିଆ ହୁଏତ ପାଇବା ସୌଭାଗ୍ୟର ଜିନିଷ, କିନ୍ତୁ ଏ ଖେଳ ପଡ଼ିଆ ରହିଛି, କିନ୍ତୁ ଖେଳ ଟିଚର କେହି ନାହାନ୍ତି। ତାଲିମ ଦେବ କିଏ ପିଲାଙ୍କୁ? ଖେଳର ଖେଳ ଶିଖେଇବ କିଏ? ଖେଳ ଟିଚର ନାହାନ୍ତି, ପିଟି ନାହାନ୍ତି। ଏଇଠି ଯେଉଁଟା ଆମର ଆଦି ଭାଷା ସଂସ୍କୃତ, ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ନାହାନ୍ତି। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଛଅ ଜଣ ଶିକ୍ଷକ ନାହାନ୍ତି, ଛଅ ଜଣ ଶିକ୍ଷକ ପଦ ଖାଲି ଅଛି। ଆର୍ଟ୍ସ, କଳା ବିଭାଗ, ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ, ଇଂରାଜୀ, ଏଇ ଯେଉଁ କଳା ବିଭାଗ, କଳା ବିଭାଗର ତିନି ଜଣ ଶିକ୍ଷକ ନାହାନ୍ତି। ଏଭଳି ଭାବରେ ସମ୍ପୂର୍ଣ୍ଣ 15 ଜଣ ଶିକ୍ଷକ ଏଠି ନାହାନ୍ତି। ପାଠ ପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଉଛି, ବ୍ୟାଘାତ ହେଉଛି। 589 ଷ୍ଟୁଡେଣ୍ଟ, ସେମାନଙ୍କୁ ଠିକ୍ସେ ନ୍ୟାୟ ମିଳିପାରୁନାହିଁ, ସେମାନଙ୍କୁ ଠିକଣା ଭାବରେ ନ୍ୟାୟ ପ୍ରଦାନ କରାଯାଇପାରୁନାହିଁ, ଶିକ୍ଷାଦାନ କରାଯାଇପାରୁନାହିଁ। କିନ୍ତୁ ରାଜ୍ୟର ସର୍ବବୃହତ୍ ଏଇ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, ପ୍ରଥମ, ସର୍ବପ୍ରଥମ ଏବଂ ଏପର୍ଯ୍ୟନ୍ତ ଏକମାତ୍ର ମଡ଼େଲ ସ୍କୁଲ ବର୍ତ୍ତମାନ ଏଇ ଦୁସ୍ଥିତି ମଧ୍ୟରେ ଗତି କରୁଛି। ଏହି ଖବର ଆଜି ଆପଣଙ୍କ ପାଖରେ ଆଣି ପହଞ୍ଚେଇଛି କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।